ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ସନ୍ଧ୍ୟା ଟାଇମ୍, କୁଆଡ଼େ ବାହାରିଲେ?
କୁଆଡ଼େ ଯାଉଛ? ଆପୁର ଆଇସ୍କ୍ରିମ୍, ମୋର ପଇସା ଖର୍ଚ୍ଚ, ଆଉ ବେବିର ସପିଂ ଆଉ।
ସପିଂ? ହଉ ଚାଲ ଦେଖିବା କ'ଣ ସପିଂ ହେଉଛି। ତ ଏବେ ବର୍ଷା, ଆଜି 3ଟା ବେଳୁ ବର୍ଷା ହେଇକି ପୁରା ରାସ୍ତା ଓଦା ଓଦା ଲାଗୁଛି, ଥଣ୍ଡା ଶୀତ ପୁରା ଜବର। ତ ସନ୍ଧ୍ୟାବେଳେ ଚାଲିଲେ ସପିଂ, ବେଶୀ ନାହିଁ, ଅଳ୍ପ ଅଳ୍ପ ସପିଂ ଅଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି। କ'ଣ ସ୍ପେଶାଲ କ'ଣ କହୁନ? ଦେଖା ଚାଲ କ'ଣ ସପିଂ ହେଉଛି, ସେଇଥିରୁ ଜାଣି ହେଇଯିବ କ'ଣ ଅଛି ସ୍ପେଶାଲ ଦିନ।
କାଲି ଏଇଠି ପଚାରିବି ହେଲା। ପଚାରିଦେବା ଏଇଠି ଗଲି, ଯଦି କହିଲା 2-3 କିଲୋ ଜିନିଷ ପଠେଇଦେବ, ତାହେଲେ ହର୍ଲିକ୍ସ ଫର୍ଲିକ୍ସ କିଣି ଆଣି।
ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି, ଆସୁ ଆସୁ ବାଟରେ ଓଦା। ତ ମୁଁ ଆସିକି ଏଠି ଦୋକାନରେ ଠିଆ ହେଇଯାଇଛି ଟିକେ, ମାନେ ବର୍ଷା ହେଉଛି ବୋଲି ସିଏ ସେଇଠି ଓଦା ହେଉଛନ୍ତି। ଜଲ୍ଦି ଆସ। ଦେଖନ୍ତୁ, ଆମେ ବଜାରକୁ ଆଇଛୁ, ବର୍ଷା କେମିତି ଚାଲିଛି ତାର। ଧନ, ଘରକୁ କେମିତି ଯିବା? ଆଁ? ବର୍ଷାରେ ଓଦା ହେଇଯିବାକୁ ପଡ଼ିବ। ତ ଆସିକି ଏଠି ସମୟ ଏଠି ଗଲା ସବୁ ଏଠି ଠିଆ ହେଇକି। କେତେ ଜୋରେ ବର୍ଷା ହେଉଛି ଦେଖ। ଆମ ଗାଡ଼ି ଓଦା ହେଇଗଲା, କେମିତି ଯିବା ଧନ?
ତା ଉପରେ।
ତା ପାଇଁ? ତ ଦେଖନ୍ତୁ ଆମ ମା ପୁଅଙ୍କ ଲୁକ୍। କାଇଁ ଯେହେତୁ ବର୍ଷା ହେଉଛି, କେତେ ସମୟ ଅପେକ୍ଷା କରିବୁ ତ ମାନେ ଯିବୁ ବୋଲି। ଦେଖନ୍ତୁ, ମୋ ମୁଣ୍ଡରେ ଗୋଟେ ଜରି। ନାଇଁ ନାଇଁ ବାବା, ଯା। ଆଉ ଆପୁକୁ ଦେଖ, ଆପୁକୁ ଦେଖ। ଆପୁ ଯାଇକି ଓଦା ହଉଛି ନା, ପଳେଇ ପଳେଇ ପଳେଇ। ତ ଆପୁ ମୁଣ୍ଡରେ ଗୋଟେ ଜରି ପଶିଛି ଆଉ ମୋ ମୁଣ୍ଡରେ ଗୋଟେ ଜରି ପଶିଛି, ଆଉ ତା ବାପରେ ହେଲମେଟ୍। ଆଉ ବର୍ଷା ହେଇନଥିଲା, ଦେଖିଲା ବେଳକୁ ଛତା ଫତା ଆଣିନୁ କିଛି। ତ ବର୍ଷା ଏବେ ଷ୍ଟାର୍ଟ ହେଇଗଲା, ଆଉ କ'ଣ କରିବା? ଏତେ ସମୟ ବି ଅପେକ୍ଷା କରିବନି, ଘରେ କାମ ଅଛି। ତ ସେମିତି ଭୂତ ହେଇଯାଇଛି ଆଉ ପୁଅ। ତ ବର୍ଷାରେ ଓଦା ହେଇକି ନୂଆ ଗୋଟେ କିଣା ହେଲା। ଏଇଟା ସ୍ପେଶାଲ ଆମ ମାନେ ବାପା ଶ୍ୱଶୁରଙ୍କ ପାଇଁ, କାହିଁକିନା କାଲି ତାଙ୍କର ବାର୍ଥଡେ ଅଛି, ସେଥିପାଇଁ ତାଙ୍କର ଓଦା ହେଇକି ଆମେ ଆସିଛୁ କିଣିବା ପାଇଁ। ତ ଚାଲ।
ଜରି ବାନ୍ଧିକି।
ତା ମୁଣ୍ଡରେ ଜରି ବାନ୍ଧିକି ତ ଚାଲ ଯିବା। ତାକୁ ଡିକିରେ ପୁରା। ଆରେ ତାର ଯେଉଁ ଜରିଟା ମିଳିଥିଲା ନା, ସେ ଜରିଟାକୁ ମାନେ ଆମେ ମୁଣ୍ଡରେ ପୁରେଇ ଦେଇଛୁ ଧନ ଆପୁ। ତ ଏବେ ତାକୁ ଡିକିରେ ପୁରା ହବ। ତ ଚାଲ ଯିବା, ଆମର ଆଉ କେତେ ଜିନିଷ କିଣିବାର ଥିଲା, ହେଲେ ଆଉ ଅପେକ୍ଷା କରିହେବନି, ବର୍ଷା ବି ଜୋର ହେଉଛି, ଜଲ୍ଦି ପଳେଇବା। ଧନ, ଚାଲ ଚାଲ ଚାଲ। ତ ଦେଖନ୍ତୁ କିଭଳି ଅବସ୍ଥାରେ ମାର୍କେଟ ଆଜି ଆମେ। ମୁଁ ମାନେ ପୁରା ବର୍ଷାରେ ଓଦା ହେଇକି ମୋ ପୁଅ ପୁରା ବୁଲୁଛି, ଦେଖାଯାଉନି, ଡ୍ରେସ୍ ତ ପୁରା ଓଦା। ଆଉ ତ ଦେଖିପାରୁଥିବେ କେମିତି ଅବସ୍ଥାରେ ଆମେ ଆଇଛୁ ଆଜି ମାର୍କେଟ। ଶ୍ୱଶୁରଙ୍କ ବାର୍ଥଡେ ହବ ସେଲିବ୍ରେଟ୍, ସେଇଥିପାଇଁ। ଓହୋ ହଁ, ସବୁ ଦେଖା ପୁରା ଛେଚିକିରି ବର୍ଷା ହେଉଛି ଆଉ ପୁରା ଶୀତ, ପୁରା ଓଦା ହେବେ ତିନି ଜଣ ଯାକ ପୁରା ଓଦା। ହଁ, ଫୋନ୍ ବି ଓଦା ହେଇଗଲା ସବୁ। ଆମେ କିଛି ଆଣିନଥିଲୁ, ସେମିତି ପଳେଇ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ହେଲେ ଇଏ ବର୍ଷାଟା ଏବେ ହବ ବୋଲି କିଏ ଏମିତି କିଏ ଜାଣିଛି କହିଲ? କି ହେଇଥିଲା, ମାନେ 4ଟା ବେଳେ ହେଇଥିଲା, ଆମକୁ ଦେଖିକି ପୁଣି ଆରମ୍ଭ ହେଇଗଲା ଭଲ। ତ ଏବେ ପୁରା ବର୍ଷାରେ ଓଦା ହେଇକି ମାର୍କେଟ ଭିତରେ ପୁରା ବର୍ଷାରେ ଓଦା। ଏ ସନ୍ନିପାତ ହେଇଗଲୁ ରେ ବାପା, ବହୁତ ଦିନ ପରେ ବର୍ଷାରେ ଓଦା ହେଲି ଆଜି, ଥଣ୍ଡା ମଣ୍ଡା ହବ ଜବର। ତ ଚାଲ ଯିବା ଘରକୁ। ଆଉ କିଛି ପାଟିରୁ ଆଉ କଥା ବାହାରିବନି, ଶୀତ ହେଉଛି ଜବର, ପୁରା ମୁହଁ ଘରେ ଦେଇ ଜାଣିବେ ରୂପ। ଆସିକି ଓଦା ପୋଦା ହେଇ ପହଞ୍ଚିଗଲୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ କେତେ ନା ନା ବାବା।
ଏଇ ପଡ଼ିବ ଏଇ।
ବାବା ପଡ଼ିବ। ତାପରେ ଦୌଡ଼ିକି ପଳେଇଲେ। ଆପୁ ଶୋଧୁଛି, କହୁଛି ବର୍ଷା ଏତିକି ବେଳେ ହବାର ଥିଲା, ମୋତେ ଗୋଟେ ଆଇସ୍କ୍ରିମ୍ ବି ଖୁଆଇ ଦେଲାନି। ଶୋଧିକିରି ଆଇଲା।
ମୁଁ ଗୋଟେ ଆଇସ୍କ୍ରିମ୍ ବି ଖାଇପାରିଲିନି। ଏମିତି ବର୍ଷା ଦେଖନ୍ତୁ, କେତେ ଜୋରେ ବର୍ଷା ଛେଚୁଛି ବୋପା। ଯାହା ଆମେ ପଳେଇ ଆଇଲୁ, ସେ ଓଦା ହଉ ଯାହା ହଉ, ଆଉ ଅପେକ୍ଷା ବି କେତେ ସମୟ କରିବି, ମାନେ ଛାଡ଼ିବାର ବି ଅବସ୍ଥାରେ ନାହିଁ। କେମିତି ଘରକୁ ଆସିକି ପଳେଇ ଆଇଲୁ। ତ ଆଇସ୍କ୍ରିମ୍ ଗୋଟେ ଖାଇପାରିଲାନି, ତା ମନ ଦୁଃଖ ଜବର। ତ ଏବେ ବାପାଙ୍କ ବାର୍ଥଡେ ସ୍ପେଶାଲ ଥାଳି ରେଡ଼ି ହେଇଯାଇଛି। ତ ଯେହେତୁ ଜନ୍ମାଷ୍ଟମୀ, ପୁରା ମାନେ ଭେଜ୍, ବିନା ପିଆଜ ରସୁଣ, ଅରୁଆ। ତ ଖେଚେଡ଼ି, ପନିର, ଡାଲି ଆଉ ଟମାଟୋ ଖଟା, ପାମ୍ପଡ଼। ତ ଏବେ ଚାଲ ଦେଇଦେବା ବାପାଙ୍କୁ ଖାଇବାକୁ। ତ ଏବେ ମାନେ ଦିନର ସବୁ ସରିଗଲା, ଏବେ ରାତିର। ଆଉ ତ ରାତି ଖାଇବା ରେଡ଼ି ହେଇଯାଇଛି। ତ ଏବେ ବାପାଙ୍କୁ ମାନେ ବାର୍ଥଡେ, ତ ଏବେ ଖାଇବାକୁ ନେଇକି ଦବା ଆଉ ବାର୍ଥଡେ ତାଙ୍କର କେମିତି ଥିଲା ଆଜି ପଚାରିବା। ତ ମାନେ ସରିଲେ ଖାଇବା, ପୁଣି ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ ଖାଇବା ନେଇକି ଯିବ କିଏ ଧନ ନେଇ।
ଭଲ ଥିଲା ବେଳେ ସେ ଜମା ବାର୍ଥଡେ ମନାନ୍ତିନି। ଏ କିଏ କିଏ କରୁଛି ମୋର ହେଲେ କିଛି ନାହିଁ, ହେ ହେ।
ସେଇ ନାଇଁ କେକ୍ ଫେକ୍ କଟା ହେଲାନି।
ପେସେଣ୍ଟ ହେଇ ଜାଣି ପାରୁନାହାନ୍ତି କିଛି। ତ ବାର୍ଥଡେ ଭାରି ଖୁସି, ଗଞ୍ଜି ଫଞ୍ଜି ପିନ୍ଧି ପୁରା ଆଜି ରେଡି ପୁରା।
ହଁ, ତୁ ଯୋଉ ଓଲଟା ପିନ୍ଧୁଛୁ ଗଞ୍ଜି, ଛାଁ ଛାଁ ଓଲଟା ପିନ୍ଧି ଦେଖିଲୁ ବା ଷ୍ଟାଇଲ।
ନିଅ। କୋଉଟା କୋଉଟା?
ଯୋଉ ବାବା ଆମର ନୂଆ ଗଞ୍ଜି ପିନ୍ଧିଛନ୍ତି, ଗାମୁଛା ଗୋଡ଼େଇ ପଡ଼ିଛନ୍ତି, ଜଣା ପଡୁନି।
ଏଇଟା ନୂଆ ଗଞ୍ଜି ନା ଗୋଡେଇ।
ଯେତିକି ତମେ ଅନୁଭବ କରୁଛ, ସେତିକି ତମେ ଅଭିନୟ କରୁଛ। ମୁଁ ଭାବୁଛି ତମେ ନିଶ୍ଚିତ ଭାବରେ ବହୁତ ଭଲ କରିବ ଆଗକୁ।
କିଏ ଦେଇଛି? କିଏ ଦେଲା? ବର୍ଷା ଓଦା ହେଇଥିଲା ଆଉ ଭଲ ଲାଗୁଛି? ହଉ, କଣ ଖାଉଛ? ଖାଉଛ କଣ? ପୁରୀ ଆଉ ହଉ ଖାଅ।
ଦେଖନ୍ତୁ, ବାହାରିକି ଆସିଗଲୁ। ତିନି ନାଇଁ, ପୁଅର ମ୍ୟାଚ୍ ହେଉନି, ଆମ ଦୁଇ ଜଣଙ୍କର ମ୍ୟାଚ୍ ହେଉଛି ଗ୍ରୀନ୍ ଗ୍ରୀନ୍। ତ ପିନ୍ଧିକି ଏଇନା ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସିଲୁ। ଏଇନା କୃଷ୍ଣ ଜନ୍ମ ହେବେ ଏଇଠି। ତ ଚାଲନ୍ତୁ ଦେଖିବା ଆର୍ମି ମାନେ କ୍ୟାମ୍ପରେ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେଟ୍ ହେଉଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ତ ଆମେ ବାହାରିକି ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆଉ।
ଓକେ।
ତ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ। କେତେ ବଢ଼ିଆ ସଜା ହେଇଛି। କ'ଣ ଆଗକୁ ନବନି? ତ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ସବୁ। ତ ଏଇଟା ହେଲା ମନ୍ଦିର। ତ ଚାଲନ୍ତୁ ଯିବା ଏବେ। ଆପଣ ଠିଆ ହେଲେ ଗୋଟେ ଫଟୋ ଉଠେଇଦେବା ତମର। ସେଠି ହେଲା, ହସିକି ହସିକି ଠିଆ ବାବା। ଆପୁ କ'ଣ ଆଣିକି ଆସିଲା? କିଏ ଦେଲା ବା?
ବାବା ଦେଲା।
ତ ଏବେ ପୂଜା, ମୋ ମୁହଁ ଦେଖାଯାଉନି ଜମା। ତ ଏବେ ପୂଜା ସରିଗଲା। ତ ଏବେ ଆସି ଟାଇମ୍ ହେଲାଣି 1। ତ ପୁରା ରାସ୍ତା ସୁନସାନ। ତ କୃଷ୍ଣ ଠିକ୍ 12ଟା ବେଳେ ହିଁ ଜନ୍ମ ହେଲେ ସବୁ। ତାପରେ ପ୍ରୋଗ୍ରାମ୍ ସାରିକି ଭୋଗ ମୋର ପୁରା ଅଣ୍ଟିରେ ପୁରା ପଶିଛି ଭୋଗ। ତ ତାପରେ ପୂଜା ସାରିକି ଏବେ ଆସିଲୁ, 1 ହେଲାଣି। ତ ବର୍ଷା ବି ଦେଖ ଷ୍ଟାର୍ଟ ହେଇଯାଇଛି। ବର୍ଷା ବି ମାନେ ପକଉଛି ଏବେ ଓଦା, ବେଶୀ ଜୋରେ ନହେଲେ ବି ବର୍ଷା ପକଉଛି। ଏଇଟା ଅନ୍ଧାର ହେଇଗଲା ପୁରା ରାସ୍ତାଟା। ତ ଚାଲନ୍ତୁ ଘରକୁ ଯିବା, ନିଦ ଆଇଲାଣି, ପୁଅର ସକାଳୁ ସ୍କୁଲ ଅଛି। ତ ଯଦି ଆଜିର ଭିଡ଼ିଓ ଲାଇଟ୍ ଟିକେ ନିଆରେ ହେଇ ଅନ୍ଧାରରେ କ'ଣ କରିବି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଗୁଡ଼୍ ନାଇଟ୍, ବାଏ। ଆଉ କ'ଣ?